ପ୍ରତିବର୍ଷ ଗଜାନନଙ୍କ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଆଉ ଏହାକୁ ଲକ୍ଷ୍ୟ କରି କୋଲକାତାରୁ ରାଜଧାନୀକୁ ବହୁଳ ସଂଖ୍ୟାରେ ଛୁଟି ଆସନ୍ତି କାରିଗର। ନିଜର କାରିଗରୀ କୌଶଳରେ ପାର୍ବଣ ଋତୁ ସାରା ମୂର୍ତ୍ତି ଗଢ଼ି ଦି ପଇସା ରୋଜଗାର କରି ଫେରିଯାଆନ୍ତି ନିଜ ରାଜ୍ୟକୁ। ହେଲେ ଏହି ସମୟରେ ଦି ପଇସା ରୋଜଗାର କରୁଥିବା ଓଡ଼ିଆ କାରିଗରଟି ହୋଇଯାଉଛି ଅଲୋଡ଼ା। ଏହାଦ୍ୱାରା ସେମାନେ ପଛକୁ ଠେଲି ହୋଇଯାଉଛନ୍ତି। ଆଉ ସେମାନଙ୍କ ଜାଗାରେ ଏବେ ଆସ୍ଥାନ ଜମାଉଛନ୍ତି କଲିକତି କାରିଗର। ପାର୍ବଣ ଋତୁର ମାସକ ପୂର୍ବରୁ ପ୍ରସ୍ତୁତିରେ ଲାଗିପଡ଼ନ୍ତି ଓଡ଼ିଶାର ମୂର୍ତ୍ତି କାରିଗର। ଏହି ସମୟରେ ହିଁ ସେମାନଙ୍କର ବେଶ୍ ଲାଭ ହୋଇଥାଏ। କେଇଟା ମାସ ଖଟିଦେଲେ ବର୍ଷ ସାରାର ଖୋରାକ ଉଠିଯାଏ କହିଲେ ଚଳେ। ହେଲେ ଏବେ ରାଜଧାନୀର ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଦ୍ୱାରା ଆୟୋଜିତ ହେଉଥିବା ଗଣେଶ ପୂଜାରେ କର୍ମକର୍ତ୍ତାମାନେ କଲିକତି କାରିଗରମାନଙ୍କୁ ବେଶ୍ ପସନ୍ଦ କରୁଛନ୍ତି। ଫଳରେ ଓଡ଼ିଆ କାରିଗରମାନେ ଆଗ ଭଳି ଖୋଜା ପଡ଼ୁନାହାନ୍ତି। ଆସନ୍ତା 7 ତାରିଖ ଗଣେଶ ପୂଜା। ପୂଜା ପାଇଁ ମୂର୍ତ୍ତି ଗଢ଼ା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାରିଗରଙ୍କୁ ଫୁର୍ସତ ମିଳୁନି। ହେଲେ ଏହି କାରିଗରମାନଙ୍କ ମଧ୍ୟରୁ ଅଧିକାଂଶ କୋଲକାତା ଓ ମୁମ୍ବାଇରୁ ଆସିଛନ୍ତି। ସେମାନଙ୍କ ମୂର୍ତ୍ତିର ଚାହିଦା ଆଗରେ ଓଡ଼ିଶା କାରିଗରଙ୍କ ମୂର୍ତ୍ତି ଫିକା ପଡ଼ିଯାଉଛି। କୋଲକାତାର କାରିଗରମାନେ ଗଣେଶ ପୂଜା ପୂର୍ବରୁ ଆସି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ରହିଥାନ୍ତି। ପୂର୍ବ ତୁଳନାରେ ଏବେ ବହୁ ଉଚ୍ଚ ଗଣେଶ ମୂର୍ତ୍ତି ତିଆରି ହେଉଥିବାରୁ ଓଡ଼ିଆ କାରିଗରଙ୍କ ଉପରେ କେତେକ ଅନୁଷ୍ଠାନର ଭରସା ପାଉନି। ଏଥିସହିତ ଓଡ଼ିଆ କାରିଗରଙ୍କ ମୂର୍ତ୍ତି ଶୁଖିବାକୁ ଅଧିକ ସମୟ ଲାଗୁଛି। କୋଲକାତାର କାରିଗର ନଡ଼ା ଉପରେ ଗଙ୍ଗା ମାଟିର ପତଳା ଆସ୍ତରଣ ଦେଉଥିବାରୁ ମୂର୍ତ୍ତି ଓଜନ କମ୍ ରହୁଛି। ବହୁତ କମ୍ ଦିନରେ ଏହି କାରିଗରମାନେ ମୂର୍ତ୍ତି ତିଆରି କରିଦେଉଛନ୍ତି। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ କଲିକତି କାରିଗରଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ କରିବାକୁ ପସନ୍ଦ କରୁଥିବା କୁହାଯାଉଛି। Bureau report, Pramey News 7 Digital.